ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଖୁବ୍ କମ୍ ବୟସରେ ଗରିବ ଏବଂ ଅସହାୟଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ କୋକନରା ଗ୍ରାମର ପତଶ୍ରିୟା ବଢ଼େଇ। ବୟସ ମାତ୍ର 21 ବର୍ଷ। ଯେଉଁ ବୟସରେ ପିଲାମାନେ ଖେଳ କୁଦ, ମୋବାଇଲ, ବୁଲାବୁଲିର ସମୟ ଅତିବାହିତ କରୁଛନ୍ତି, ସେହି ବୟସରେ ପତଶ୍ରିୟା ଗରିବ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି। ନିଜ ଜେଜେବାପା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶଙ୍କର ବଢ଼େଇଙ୍କଠାରୁ ଅନୁପ୍ରାଣିତ ହୋଇ ସେ ସମାଜର ସେବା କରିଚାଲିଛନ୍ତି। ତାଙ୍କ କହିବା କଥା, ଆଜିର ବ୍ୟସ୍ତବହୁଳ ଯୁଗରେ ସମସ୍ତଙ୍କ ପାଖରେ ନିଜ ନିଜ ଲୋକଙ୍କ ପାଇଁ ସମୟ ଅଭାବ ଥିବା ହେତୁ ବାପା ମା, ଭାଇ ଭଉଣୀ, ଜେଜେ ଜେଜେମା ତଥା ନିଜ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଯେଉଁ ଗୁରୁଜନମାନେ ତାଙ୍କୁ ଛୋଟରୁ ବଡ଼ କରିବା ପାଇଁ କେତେ ଯେ ବାଧାବିଘ୍ନ ସହିଛନ୍ତି, ସେମାନେ କଦାଚିତ ଏକଥା ନ ଭୁଲନ୍ତୁ। ତାଙ୍କର ବାର୍ତ୍ତା ହେଉଛି, ସମସ୍ତେ ମିଳିମିଶି ରୁହନ୍ତୁ ଏବଂ ନିଜ ଗୁରୁଜନମାନଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କର ସାହାରା ହୁଅନ୍ତୁ। ଯଦି ସେମାନେ ଏପରି କରିବେ, ତାହେଲେ ତାଙ୍କ ଆଗାମୀ ପିଢ଼ି ମଧ୍ୟ ତାଙ୍କର ଚଲାପଥରେ ଅନୁପ୍ରାଣିତ ହେବେ। ବରଗଡ଼ ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ବିଏନ୍ଏସ୍ ନ୍ୟୁଜ୍।
କବିଟି ତା କବିତାରେ ଗୁନ୍ଥେ ସୁସଂଯତ ଶବ୍ଦମାନଙ୍କର କଳିକା, ମଧୁର ରାଗିଣୀରେ ତୋଳି ଧରେ ପ୍ରାଣବନ୍ତ ମୂର୍ଚ୍ଛନା।
କବିଟି ପକ୍ଷୀର କାକଳିରୁ ଘେନି ଆଣେ ରାଶି ରାଶି ପ୍ରେରଣା। ସେଇ ଅମୃତ ଧାରାରେ ସିକ୍ତ ହୁଏ ଭାବ, ପ୍ରଶମିତ ହୁଏ ଅସଂଖ୍ୟ ବେଦନା।
କବିତାଟି କବିର ଉନ୍ନତ ଭାବନାରେ ଏକ ଅତୁଲ୍ୟ ସୃଷ୍ଟି। ସେଇଥିପାଇଁ ତ କବି ଦ୍ୱିତୀୟ ଈଶ୍ୱର। ତାର ସୃଜନୀରେ ପ୍ରବାହିତ ହୁଏ ଅଗଣିତ ସର୍ଜନା ସମ୍ଭାର।
କବିତାଟି କବିର ହାତଗଢ଼ା ମାଟିହାଣ୍ଡି, କୌଶଳ କୁମ୍ଭାର ଛକର। କବିଟି ଈଶ୍ୱରଙ୍କ ଦ୍ୱିତୀୟ ସୃଷ୍ଟି, ତା ପ୍ରତ୍ୟେକ କବିତାର ଜଣେ କୁଶଳୀ କାରିଗର।
କବି ଏବଂ କବିତାର ସ୍ୱତନ୍ତ୍ର ଚେତନାକୁ ନେଇ ସମାଜର ପଥ ପ୍ରଦର୍ଶିକା ସାଜିବ ଆମର କାର୍ଯ୍ୟକ୍ରମ କବିତାର ବତିଘର ଆଦ୍ୟାଶା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି କିଛି ସ୍ୱତନ୍ତ୍ର କବି ଏବଂ ସେମାନଙ୍କ କବିତାକୁ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ କେବଳ ବିଏନ୍ଏସ୍ ନ୍ୟୁଜ୍ ମାଧ୍ୟମରେ। ଦେଖିବାକୁ ଜମା ଭୁଲିବେନି।
ଆମ ସହିତ ସମ୍ପର୍କ କରିବାକୁ ଚାହୁଁଥିଲେ
ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ।